ସୁରେଶ ମହାନ୍ତି, ସାଧାରଣ ସମ୍ପାଦକ, ଆଞ୍ଚଳିକ ଶାନ୍ତି କମିଟି, ବାରଙ୍ଗ।
ଆଜ୍ଞା, ବାରଙ୍ଗରେ ଯେଉଁ ଆପଣ ଏଇ ଯେଉଁ ଆମର କାର୍ତ୍ତିକେଶ୍ୱର ପୂଜା, ଏଇ କେତେଟି ଅଛି ପୂଜା ଅନୁଷ୍ଠାନ?
ଅବିଭକ୍ତ ବାରଙ୍ଗରେ ଯଦି ପରିଗଣିତ କରାଯାଏ, ତାହେଲେ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତି ହେଉଛି। କିନ୍ତୁ ସ୍ପେଶିଆଲି ବାରଙ୍ଗକୁ ଦେଖାଗଲେ, ଯେଉଁମାନେ ଭସାଣି ଯୋଗଦାନ କରନ୍ତି, ଏ ଅଞ୍ଚଳର ମୂର୍ତ୍ତି ପ୍ରାୟ 50ଟି ମେଢ଼ ରହିଛି। କିନ୍ତୁ ସେଥିମଧ୍ୟରୁ 26 ଗୋଟି ମେଢ଼ ଯେଉଁ ଆସନ୍ତା ପ୍ରଶାସନ ଏବଂ ଶାନ୍ତି କମିଟି ଯେଉଁ ମିଳିତ ବୈଠକ ହେଇଥିଲା ଏବଂ ସମସ୍ତ ପୂଜା କମିଟିମାନଙ୍କୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେହେତୁ କଟକ ବାଲିଯାତ୍ରା ଆମର ରହୁଛି, ବାଲିଯାତ୍ରାକୁ ଆଖି ଆଗରେ ରଖି ବାଲିଯାତ୍ରା ପରେ ଆମର ଆସନ୍ତା 25 ତାରିଖ ଦିନ ଆମର ଭସାଣି ଉତ୍ସବ ବାରଙ୍ଗରେ ଅନୁଷ୍ଠିତ ହେବ। ଏବଂ ଆମର ଏଇପଟରୁ କୁସିନ୍ଦା, ତ୍ରିଶୁଳିଆ ଆଉ ନରଣପୁର, ମୁଣ୍ଡମୁହାଣ, ବେଲଗଛିଆ, ଗୋଠପୁର, ଏପଟ ଏଇ ଅଞ୍ଚଳରୁ ଫକୀରପଡ଼ା ଆଦି 10 ଗୋଟି ମେଢ଼ ଏଠୁ ଯିବ। ଆଉ ରେଷ୍ଟ ମେଢ଼ ବାରଙ୍ଗ ସାଇଡ଼ରୁ ସେପଟୁ 16ଟି ମେଢ଼, ଏଭଳି 26 ଗୋଟି ମେଢ଼ ଚଳିତ ବର୍ଷ ଭସାଣି ଯୋଗଦାନ କରୁଛନ୍ତି।
ଆଜ୍ଞା, ଏ ଭସାଣି ଯୋଗଦାନରେ ପ୍ରଶାସନର ବ୍ୟବସ୍ଥା କେମିତି ଅଛି?
ବାରଙ୍ଗ ବର୍ତ୍ତମାନ ଯଦି ଦେଖିବେ ଆପଣ, ଅବିଭକ୍ତ ବାରଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ବାରଙ୍ଗ ଗୋଟେ ନୂଆ ବଧୂ ଭାବରେ ସଜା ହେଇଯାଇଛି ଏବଂ କାର୍ତ୍ତିକେଶ୍ୱର ଆସିଲେ ଏ ହେଉଛି ଏକ ଐତିହାସିକ ପୂଜା, ବାରଙ୍ଗର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଗ୍ରାମ ଏଠି ହସି ଉଠେ, କେବଳ ସାଜସଜାରେ ନୁହେଁ, ରୋଷଣୀରେ ମଧ୍ୟ। କେହି କାହାଠୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଅନୁଷ୍ଠାନ କରନ୍ତି। ଏ ବର୍ଷ ମଧ୍ୟ ଯେମିତି ଜାକଜମକରେ ହୁଏ, ତାଠୁ ଆହୁରି ଅଧିକ ଜାକଜମକରେ ପ୍ରତ୍ୟେକ ପୂଜା ଅନୁଷ୍ଠାନରେ ହେଉଛି। ବିଭିନ୍ନ ପ୍ରକାର ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ବାହାରୁ ମଧ୍ୟ ସମ୍ବଲପୁରୀ ବାଜା ଆଉ କଳାହାଣ୍ଡି, ବିଭିନ୍ନ ପ୍ରକାର ଢେଙ୍କାନାଳ, ବିଭିନ୍ନ ଦୂର ଦୂରାନ୍ତରୁ ବାଜା, କୋରାପୁଟ, ବହୁତ ଦୂର ଦୂର ଦୂରାନ୍ତରୁ ବାଜା ମଧ୍ୟ ଆସୁଛନ୍ତି। ସବୁ ସାଂସ୍କୃତିକ ଯେଉଁ ପରିବେଶ ହେବ, ତାକୁ ସବୁ ସାମିଲ ହେଉଛନ୍ତି।
ପ୍ରଶାସନିକର କେମିତି କଡ଼ାକଡ଼ି ବ୍ୟବସ୍ଥା ଅଛି?
ନାଇଁ, ପ୍ରଶାସନରେ ସେମିତି ଆମର କିଛି କଡ଼ାକଡ଼ି ନିୟମ ଲାଗୁ ହେଇନାହିଁ। ପାରିବା ପଣିଆ ଭଳି ଯିଏ ଯାହା ଇଚ୍ଛା ଅନୁସାରେ ପ୍ରଶାସନ ଆଣୁଛନ୍ତି। ଯେତେ ଲମ୍ବା ପ୍ରଶାସନ ହେଲେ ମଧ୍ୟ ଆମ ସେଥିପାଇଁ ପ୍ରଶାସନ ରେଷ୍ଟ୍ରିକ୍ସନ୍ ହେଇନାହିଁ। କିନ୍ତୁ ଆଗାମୀ ବର୍ଷରେ ୟା ଉପରେ ଟିକେ ସଚେତନ ହେବା ପାଇଁ ଆମର ପ୍ରଶାସନ ତରଫରୁ ଅନୁରୋଧ କରାହେଇଛି। ସର୍ବମୋଟ 26ଟି ଆପଣ ଜାଣିଛନ୍ତି ବିସର୍ଜନ ଦିଆହେବେ ଏବଂ ଯାହା ବିସର୍ଜନ ସ୍ଥଳୀ ଆମର ବାରଙ୍ଗ ବ୍ଲକ ପାଖରେ ପୂର୍ବ ଭଳି ଏ ବର୍ଷ ମଧ୍ୟ ଅସ୍ଥାୟୀ ପୋଖରୀ ହେବ, ସେଠାରେ ମଧ୍ୟ ସବୁ ଜାଗା ମଧ୍ୟ ବିସର୍ଜିତ ହେବ।
ଜନସମାଜକୁ କ'ଣ ମେସେଜ ଦେବେ?
ମୁଁ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ, ଏହା ହେଉଛି ବାରଙ୍ଗର ଗର୍ବ ଓ ଗୌରବ କାର୍ତ୍ତିକେଶ୍ୱର ପୂଜା। ସମସ୍ତେ ପୂଜା କମିଟି ଶୃଙ୍ଖଳା ସହିତ ଯେଉଁ ସମୟ ସାରଣୀ ପ୍ରସ୍ତୁତ ହେଉଛି ଶାନ୍ତି କମିଟି ପ୍ରଶାସନ ତରଫରୁ ପୂଜା କମିଟିମାନଙ୍କର ସହଯୋଗରେ, ସେ ସମୟ ସାରଣୀକୁ ସମସ୍ତେ ମାନନ୍ତୁ ଏବଂ ନିଜେ ଉପଭୋଗ କରିବା ସହିତ ଅନ୍ୟମାନଙ୍କୁ ଉପଭୋଗ କରିବାର ସୁଯୋଗ ଦିଅନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଶ୍ରୀ ଦିବାକର ମୁଦୁଲି, କୃଷ୍ଣା ଗ୍ରାମର ବରିଷ୍ଠ ସଭ୍ୟ, ଆଞ୍ଚଳିକ ଶାନ୍ତି କମିଟିର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଅଛି।
କୁସିନ୍ଦା ଗ୍ରାମର ଯେଉଁ ଭଗବାନ କାର୍ତ୍ତିକେଶ୍ୱର ପୂଜା କେବେଠାରୁ ପ୍ରଚଳିତ ହେଲାଣି?
1980, 1990 ମସିହାରୁ ଏହା କାର୍ଯ୍ୟକାରୀ କରାଯାଇ ଆସୁଅଛି। ଚଳିତ ବର୍ଷ ପର୍ଯ୍ୟନ୍ତ କୋଭିଡ଼ ସମୟରେ କେବଳ 2 ବର୍ଷ ବନ୍ଦ ହୋଇଛି, ନହେଲେ ପ୍ରତ୍ୟେକ ବର୍ଷ ପୂଜା ଆରମ୍ଭ ହେଇ ଚାଲି ଆସୁଅଛି।
ଆପଣଙ୍କ କମିଟିର କେତେ ଜଣ ମେମ୍ବର ଅଛନ୍ତି?
କମିଟିର ପ୍ରାୟ ଗାଁର 50 ଘର, ସବୁ ଘରର ଛୁଆମାନେ ମେମ୍ବର ଅଛନ୍ତି ଆଉ।
ଆଜ୍ଞା, ପ୍ରତିବର୍ଷ କେବଳ ଏଇ କାର୍ତ୍ତିକେଶ୍ୱର ପୂଜା ହୁଏ ନା ଆଉ କ'ଣ?
ନାଇଁ, ଗ୍ରାମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲେ। ଗ୍ରାମର ଯଜ୍ଞ ହୁଏ, ପାଲା, ଆମର କୁରାଳ ପଞ୍ଚମୀ, ଆମର କୁମ୍ଭାର ସାହି ଏଇଟା କୁହନ୍ତି। ସମସ୍ତ ଅଧିବାସୀ ଆମ କୁମ୍ଭାର, ଆମର ଏଇ କୁରାଳ ପଞ୍ଚମୀ ପୋଢ଼ୁଆଁ ଷଷ୍ଠୀ ଉପଲକ୍ଷେ ପାଲା ହେବ, ଦାସକାଠିଆ ହେବ ଏବଂ ଜାକଜମକରେ ପୂଜା ହେବ, ଭସାଣି ହେବ। ସବୁ ପ୍ରକାର କାର୍ଯ୍ୟକ୍ରମ ଏଇ କାର୍ତ୍ତିକେଶ୍ୱର ପୂଜା ଭଳି ମଧ୍ୟ ହେବ।
ଆପଣ ସଭାପତି ଅଛନ୍ତି?
ଗ୍ରାମର ସଭାପତି ଯଦିଓ ନୁହେଁ, ଉପଦେଷ୍ଟା ଭଳି କାର୍ଯ୍ୟ କରୁଛି। ଛୋଟ ଛୁଆମାନେ ମଧ୍ୟ ବର୍ତ୍ତମାନ ସେମାନେ ଆଗକୁ ଯାଇ ସବୁ କାର୍ଯ୍ୟ କରୁଛନ୍ତି।
ଆଜି କେତେ ଦିନ ହେଲାଣି ପୂଜା ହେଲାଣି?
ପୂଜା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପୂଜା ଆରମ୍ଭ ହୋଇଛି। ଆଜିକି 5 ଦିନ ହେଲା ପୂଜା ହୋଇସାରିଲାଣି ଏବଂ ଆସନ୍ତା 25 ତାରିଖ ଶାନ୍ତି କମିଟି ବାରଙ୍ଗ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଭସାଣି ଶୋଭାଯାତ୍ରା ହେବ। ଭସାଣି ଶୋଭାଯାତ୍ରାରେ ଆମ ବାରଙ୍ଗ କେନାଲ ଭସାଣି କରିବାକୁ।
ପୂଜାର ବିଧିବିଧାନ?
ବିଧିବିଧାନ ଜେନେରାଲ, ଆମର କାର୍ତ୍ତିକେଶ୍ୱର ପୂଜା ଯେମିତି ହେବା କଥା ସେଇଭଳିଆ, ଆର କୌଣସି ଆଉ ନୂତନ କିଛି ନାହିଁ। ଯେମିତି ଜେନେରାଲ ପୂଜା ହୁଏ, ସେମିତି ପୂଜା ହେଉଛି।
କୁସିନ୍ଦା ଗ୍ରାମର କିଛି ପୋଲିସ ପ୍ରୋଟେକ୍ସନ୍ ନେଇଥିଲେ?
ନାଇଁ, ପୋଲିସ ଆମ କୁସିନ୍ଦା ଗ୍ରାମ ଶାନ୍ତି କମିଟି ତରଫରୁ ବହୁତ ବାର ଶାନ୍ତିରେ ପୁରସ୍କାର ପାଇଛି। ଆମେ ପ୍ରଶାସନର କୌଣସି ସହଯୋଗ ନେଇଥାଉ, କିନ୍ତୁ ପୋଲିସ ପ୍ରଶାସନ ଆମ ସାହିକୁ ଏତେଟା ଫୋର୍ସ ଦିଅନ୍ତି ନାହିଁ, କାରଣ ଇଏ ହେଉଛି ଏକ ଶାନ୍ତିପୂର୍ଣ୍ଣ ଗ୍ରାମ ଏବଂ ଶାନ୍ତିରେ ଯାଏ। ଶାନ୍ତି କମିଟି ପ୍ରଶାସନର ସମସ୍ତ ନିୟମ ଆମ ଗ୍ରାମ କମିଟି ପାଳନ କରିଥାଏ।
ଆପଣ ଯେଉଁ ପୂଜା କରୁଛନ୍ତି, ଆପଣମାନେ ମାନେ କେଉଁ ଭଳି ଭାବରେ କରୁଛନ୍ତି, କେଉଁ ସହଯୋଗ?
ନା, ବାହାରୁ କୌଣସି ସହଯୋଗ ନାହିଁ। ଯାହା ଆମ ସାହିର ପିଲାମାନେ ସେମାନଙ୍କର ପାରିଶ୍ରମିକ ଦେଇ ଏ ପୂଜା କରିଥାନ୍ତି। କୌଣସି ବାହାରୁ ଆର୍ଥିକ ସହଯୋଗ ଆମ ସାହି ପ୍ରତି ନାହିଁ।
ଆଜ୍ଞା, କେବେ ଭସାଣି ଯାତ୍ରା କେବେ ଅଛି?
25 ତାରିଖ, ଆସନ୍ତା 25 ତାରିଖ ସୋମବାର ଦିନ ଭସାଣି ଶୋଭାଯାତ୍ରାରେ ବାରଙ୍ଗ ପର୍ଯ୍ୟନ୍ତ ମେଢ଼ ଯିବ।
ଭସାଣି ଯାତ୍ରାରେ କେଉଁ ଭଳି ଭାବରେ ରଖିଛନ୍ତି?
ଭସାଣି ଯାତ୍ରା ପାଇଁ ଏ ବର୍ଷ ପିଲାମାନେ ବହୁତ ଭଲ ପ୍ରସେସନର ଆୟୋଜନ କରିଛନ୍ତି। ସୁନ୍ଦର ବାଜା ଆଣିଛନ୍ତି ଏବଂ ଗୋଟେ ଓଡ଼ିଶୀ ନୃତ୍ୟ, ଝିଅମାନେ 40 ଜଣ ଝିଅ ଓଡ଼ିଶୀ ନୃତ୍ୟ କରିବେ। ସେଇଟା ହେଉଛି ମୁଖ୍ୟ ଆକର୍ଷଣ ଚଳିତ ବର୍ଷର ଆମ ସାହିର।
ଆଜ୍ଞା, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ନାଇଁ, ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଯାହା ଛୋଟ ପିଲାମାନେ ଆମ ଗାଁ ତରଫରୁ ସଂକୀର୍ତ୍ତନ, ଭଜନ ଏ 2-3 ଦିନ ହେଲା କରିସାରିଥିଲେ। ଆଉ ତାଙ୍କର ବର୍ତ୍ତମାନ ଆଉ କିଛି ପ୍ରୋଗ୍ରାମ ନାହିଁ।
କିଛି ସରକାରଙ୍କ ପାଖରୁ ଅନୁମୋଦନ ଆପଣ ଚାହୁଁଛନ୍ତି?
ନା।
ପୂଜା ତରଫରୁ?
ସରକାରଙ୍କ ପାଖରୁ ଅନୁମୋଦନ କୌଣସି ନାହିଁ। ପୂଜା କମିଟି ମାଧ୍ୟମରେ କୌଣସି ନାହିଁ ନା, ଆଉ ଆଶା କରିବାଟା ବି ବୃଥା।
ଆଜ୍ଞା, କ'ଣ କହିବେ ଆପଣ ସମାଜକୁ ଏବଂ ଭକ୍ତମାନଙ୍କୁ କ'ଣ ଆପଣ ମେସେଜ ରଖିବେ?
ସମାଜକୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକେଶ୍ୱର ଯେଉଁ ଆମେ ପୂଜା କରୁଛୁ, ଜଣେ ତାକୁ କାହିଁକି ପୂଜା କରୁଛୁ, ସେ ତାର ଚରିତ୍ର ନେଇ ଆମେ ସମସ୍ତେ ରହିବା ଉଚିତ। ଏବଂ ଏ କାର୍ତ୍ତିକେଶ୍ୱର ପୂଜା ଆମ ବାରଙ୍ଗ ଅଞ୍ଚଳର ଏକ ମହାନ ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗଣପର୍ବକୁ ସମସ୍ତେ ଆନନ୍ଦର ସହିତ ମିଳିମିଶି ଶାନ୍ତି ଶୃଙ୍ଖଳାରେ ସମାପନ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ମେଢ଼ ଖାଲି ଆମ ଗାଁ ନୁହଁ, ଆମ ସାହି ନୁହେଁ, ଏ ବାରଙ୍ଗ ଅଞ୍ଚଳର ଯେତୋଟି ମେଢ଼ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରାରେ ସାମିଲ ହୋଇ ତାଙ୍କର ବିସର୍ଜନ କଲେ ଏହା ହେବ ଏ ଅଞ୍ଚଳ ପାଇଁ ଏକ ବରଦାନ ସଦୃଶ।
କାର୍ତ୍ତିକ ଭଗବାନଙ୍କୁ ଆପଣ ସମାଜ ପାଇଁ କ'ଣ ଆପଣ ପ୍ରାର୍ଥନା ରଖିଛନ୍ତି?
ସମାଜର, ଆମ ଅଞ୍ଚଳର ମଙ୍ଗଳ ହେଉ, ଆମ ଗ୍ରାମର ମଙ୍ଗଳ ହେଉ ଏବଂ ଏ ଅଞ୍ଚଳର ମଙ୍ଗଳ ହେଉ, ଏହା ହିଁ ଆମ କାର୍ତ୍ତିକେଶ୍ୱର ନିକଟରେ ପ୍ରାର୍ଥନା।
ମୁଁ ବନୋଜ କୁମାର, କୁସିନ୍ଦା ବାରଙ୍ଗରୁ କହୁଛି।
ଆଜ୍ଞା, କୁସିନ୍ଦା ବାରଙ୍ଗବାସୀକୁ ଭଗବାନ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ମୁଁ ନବୀନ ପଟ୍ଟନାୟକଙ୍କ ଭଏସରେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ନମସ୍କାର, ଧନ୍ୟବାଦ। ପ୍ରିୟ ଭାଇ ଓ ଭଉଣୀମାନେ, 4.5 କୋଟି ଓଡ଼ିଶାବାସୀ, ମୋର ପରିବାର, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଓଡ଼ିଶାର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରଙ୍ଗ କୁସିନ୍ଦା କାର୍ତ୍ତିକେଶ୍ୱର ପୂଜା କମିଟିକୁ ନିମନ୍ତ୍ରଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କୁସିନ୍ଦା କାର୍ତ୍ତିକେଶ୍ୱରକୁ ଦର୍ଶନ କରିବା ପାଇଁ ଆସନ୍ତୁ। ଧନ୍ୟବାଦ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ।